18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ହେଲେ ଟିକେଟ୍ ଘୋଷଣା ହୋଇନଥିବାରୁ 18 ବିଧାନସଭା ଆସନରେ ଟେନସନରେ ନେତା। ବିଜେଡିର 4, ବିଜେପିର 9 ଓ କଂଗ୍ରେସର 5 ବିଧାୟକ ପ୍ରାର୍ଥୀଙ୍କୁ ନେଇ ଛିଣ୍ଡୁନି ଅଙ୍କ। 3 ଆସନରେ ବିଜେଡି ବିଜେପି ଛକା ପଞ୍ଝା। ପ୍ରଚାର ମଇଦାନରେ ପ୍ରାର୍ଥୀ, ସମର୍ଥକଙ୍କ ଗହଣରେ ରାଲି, ରୋଡ ଶୋ କରି ଶକ୍ତି ପ୍ରଦର୍ଶନ। ପ୍ରଚାର କମ୍ପିଲାଣି ଗଳିକନ୍ଦି। ଭିନ୍ନ ଭିନ୍ନ ଅନ୍ଦାଜରେ ଭୋଟରଙ୍କୁ ଆକର୍ଷିତ କରୁଛନ୍ତି ପ୍ରାର୍ଥୀ। ଆଜି 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଆନ୍ଦୋଳନ। ନୂଆ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସ୍ଥଗିତ ସହ ବର୍ତ୍ତମାନ ଥିବା ବସଷ୍ଟାଣ୍ଡର ଆଧୁନିକୀକରଣ ଦାବି। ଖୋଲିନି ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍। ଆସନ୍ତା 13ରୁ ପୁଣି ବଢ଼ିବ ତାତି। ଆଭ୍ୟନ୍ତରୀଣରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ପାଣିପାଗ ବିଶେଷଜ୍ଞଙ୍କ ଆକଳନ। 16ରୁ ବହିବ ଗ୍ରୀଷ୍ମ ପ୍ରବାହ। କାଳବୈଶାଖୀ ପ୍ରଭାବରେ ତାତିରେ ଲାଗିଥିଲା ବ୍ରେକ୍। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ହେବ ବନକଲାଗି। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତମହାପାତ୍ର ସେବକ। ସ୍ୱତନ୍ତ୍ର ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ଦର୍ଶନ କଟକଣା।